କଥାରେ ଅଛି, 12 ମାସରେ 13 ଯାତରା। ଏଇ ଦେଖୁନାହାନ୍ତି, ଆସିଯାଇଛି ପାର୍ବଣର ସମୟ, ଶରତ ଋତୁ, ଯେଉଁଥିରେ ମାସ ସାରା ପୂଜା ପର୍ବର ମାହୋଲ କଟିବ ଆଉ ସାରା ଦିନ ଆଉ ସାରା ରାତି କଟିବ ପୂଜାର ମାହୋଲରେ। ଅକ୍ଟୋବର ମାସରେ ରହିଛି ଅନେକ ଓଷାବ୍ରତ ଓ ପର୍ବ। ସେହି ପର୍ବ ସମ୍ପର୍କରେ ଜାଣିବା ଏବଂ ତା ସହିତ ଜାଣିବା କିଭଳି ଭାବେ ପାଳନ କରାଯାଏ ଏହି ପର୍ବ ଗୁଡ଼ିକୁ ଆଜିର ଏପିସୋଡରେ। ଶରତ ଋତୁର ଆଗମନରେ ଧରାପୃଷ୍ଠକୁ ଓହ୍ଲେଇ ଆସନ୍ତି ମା ଦୁର୍ଗା। ସମସ୍ତ ପାପକୁ ନାଶ କରିବା ପାଇଁ ଭକ୍ତମାନଙ୍କର ଭିଡ଼ ଜମେ ମାଙ୍କ ପୀଠରେ। କେବଳ ଏତିକି ନୁହେଁ, ମାଙ୍କ ଆସିବା ବାଟକୁ ଚାହିଁ ରହିଥାନ୍ତି ଭକ୍ତମାନେ। ଏହି ସମୟରେ ନବରାତ୍ରି ପାଳନ କରିଥାନ୍ତି ଭକ୍ତଗଣ। କେବଳ ଦଶହରା ନୁହେଁ, ତା ସହ ଆହୁରି ଅନେକ ପୂଜା ପର୍ବ ମଧ୍ୟ ପାଳନ କରିଥାନ୍ତି ଏବଂ ଏହି ମାସରେ ପଡ଼ିଥାଏ ଅନେକ ପୂଜା। ଅକ୍ଟୋବର 2 ତାରିଖରେ ଗାନ୍ଧୀ ଜୟନ୍ତୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜୟନ୍ତୀ ରହିଛି। ତା ସହିତ ଇନ୍ଦିରା ଏକାଦଶୀ ମଧ୍ୟ ଓଷା ରହିଛି। ଆଶ୍ୱିନ ମାସ କୃଷ୍ଣପକ୍ଷ ତିଥିରେ ପଡ଼ୁଥିବା ଏକାଦଶୀ ଇନ୍ଦିରା ଏକାଦଶୀ ନାମରେ ପାଳିତ ହୋଇଥାଏ। ଏହି ଦିନ ବ୍ରତ କରିଲେ ପିତୃପୁରୁଷଙ୍କ ଆତ୍ମାକୁ ଶାନ୍ତି ମିଳିଥାଏ। ମାନ୍ୟତା ଅଛି, ଏହି ଦିନ ଯେଉଁ ବ୍ୟକ୍ତି ବ୍ରତ ପାଳନ କରିଥାଏ ତାକୁ ପୁଣ୍ୟ ମିଳିଥାଏ। ଅକ୍ଟୋବର 6 ତାରିଖରେ ମହାଳୟା ଅମାବାସ୍ୟା, ଯେଉଁଥିରେ ପିତୃପକ୍ଷଙ୍କର ଶେଷ ଦିନ। ଏହି ଦିନ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଓ ପିଣ୍ଡଦାନ କରାଯାଇଥାଏ। ଏହି ଦିନ ପିଣ୍ଡଦାନ କଲେ ପିତୃପୁରୁଷଙ୍କ ଆତ୍ମା ଶାନ୍ତି ହେବା ସହ ମୋକ୍ଷ ମଧ୍ୟ ପାଇଥାନ୍ତି ବୋଲି ବିଶ୍ୱାସ ରହିଛି। 15 ଦିନ ଧରି ଚାଲିଥିବା ପିତୃପକ୍ଷର ଏହି ଦିନ ହେଉଛି ଶେଷ ଦିନ। ଏହି ଦିନ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଓ ପିଣ୍ଡଦାନ ଦେବା ପାଇଁ ଶ୍ରୀକ୍ଷେତ୍ରରେ ଭିଡ଼ ମଧ୍ୟ ଜମିଥାଏ। ଅକ୍ଟୋବର 7 ତାରିଖରେ ନବରାତ୍ରିର ଆରମ୍ଭ। ନବରାତ୍ରିର ପ୍ରଥମ ଦିନ ମା ଶୈଳପୁତ୍ରୀଙ୍କର ପୂଜା କରାଯାଇଥାଏ। ଅକ୍ଟୋବର 12 ତାରିଖରେ ମହାସପ୍ତମୀ। ଏହି ଦିନ ଅର୍ଥାତ୍ ନବରାତ୍ରିର ସପ୍ତମ ଦିନ ନବପତ୍ରିକା ପୂଜା କରାଯାଇଥାଏ। ଏଥିରେ 9ଟି ଅଲଗା ଅଲଗା ଗଛର ପତ୍ରକୁ ନେଇ ନବପତ୍ରିକା ତିଆରି କରାଯାଏ। ମାନ୍ୟତା ରହିଛି, ନବପତ୍ରିକା ହେଉଛନ୍ତି ଶ୍ରୀ ଗଣେଶଙ୍କର ପତ୍ନୀ। ଅକ୍ଟୋବର 13 ତାରିଖରେ ମହାଅଷ୍ଟମୀ। ସେହିଦିନ ନବରାତ୍ରିର ଅଷ୍ଟମ ଦିନ। ଏହି ଦିନଟି ମହାଗୌରୀଙ୍କୁ ସମର୍ପଣ କରାଯାଇଥାଏ। ଅକ୍ଟୋବର 14 ତାରିଖରେ ମହାନବମୀ। ଏହି ଦିନ ନବରାତ୍ରିର ଶେଷ ଦିନ। ମା ସିଦ୍ଧିଦାତ୍ରୀଙ୍କୁ ପୂଜା କରାଯାଇଥାଏ ଏହି ଦିନରେ। ଏହି ଦିନରେ ଛୋଟ ଛୋଟ କନ୍ୟାମାନଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଅକ୍ଟୋବର 15 ତାରିଖରେ ଦଶହରା, ମା ଦୁର୍ଗାଙ୍କର ଦଶମୀ ଦିନ, ବିଜୟାର ଦିନ। ସେଇଥିପାଇଁ ତାର ଅନ୍ୟ ନାମ ବିଜୟା ଦଶମୀ। ଅକ୍ଟୋବର 20 ତାରିଖ କୁମାର ପୂର୍ଣ୍ଣିମା, ଯାହାର ଅନ୍ୟ ନାମ ହେଉଛି କୁମାର ଉତ୍ସବ। ଆଜିର ଦିନରେ ମା ଗଜଲକ୍ଷ୍ମୀଙ୍କର ପୂଜା ମଧ୍ୟ କରାଯାଇଥାଏ। କେବଳ ଏତିକି ନୁହେଁ, ଏହି ଦିନ ଓଡ଼ିଆ ଘରର ପ୍ରତ୍ୟେକ କୁମାରୀ ଝିଅମାନେ କାର୍ତ୍ତିକ ଦେବଙ୍କ ଭଳି ବର ପାଇବା ପାଇଁ ଏହି ବ୍ରତକୁ ପାଳନ କରିଥାନ୍ତି ଏବଂ ରାତିରେ ଜହ୍ନ ପୂଜା ସାରି ଖାଇଥାନ୍ତି ଭୋଗ। ଅକ୍ଟୋବର 24 ତାରିଖରେ କରବା ଚୌଥ, ଯାହା କୁମାର ପୂର୍ଣ୍ଣିମାର 4 ଦିନ ପରେ ପଡ଼ିଥାଏ। ଏହି ଦିନ ପ୍ରତି ସଧବା ନାରୀ ନିଜ ସ୍ୱାମୀଙ୍କ ଲମ୍ବା ଆୟୁଷର କାମନା କରି ବ୍ରତ କରିଥାନ୍ତି ଏବଂ ପରିଶେଷରେ ସନ୍ଧ୍ୟାରେ ଜହ୍ନଙ୍କୁ ଦେଖି ତାଙ୍କ ବ୍ରତକୁ ଭାଙ୍ଗିଥାନ୍ତି। ପାର୍ବଣ ଋତୁରେ ସମସ୍ତେ ପୂଜା ଓ ବ୍ରତକୁ ଧୁମଧାମରେ ପାଳନ କରନ୍ତୁ, କିନ୍ତୁ କୋଭିଡର ନିୟମକୁ ଆଦୌ ଭୁଲନ୍ତୁ ନାହିଁ। ପ୍ରତି ନିୟମ ପାଳନ କରନ୍ତୁ, ଅର୍ଥାତ୍ କୋଭିଡର ଯେଉଁ ସବୁ ନିୟମ ରହିଛି ତାକୁ ପାଳନ କରନ୍ତୁ ଏବଂ ଏହି ପାର୍ବଣର ଋତୁକୁ ଅନୁଭବ କରନ୍ତୁ। ତେବେ ଆଜିର ଏଇ ଭିଡ଼ିଓ ବିଷୟରେ ଯଦି ଆପଣମାନଙ୍କ ପାଖରେ କିଛି ତଥ୍ୟ ରହିଛି, ଆମ ସହିତ ନିଶ୍ଚିତ ଭାବେ ସେୟାର କରନ୍ତୁ। ଯଦି ଏହି ଭିଡ଼ିଓକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ କରନ୍ତୁ, ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅତି ଶୀଘ୍ର ମିଳିପାରିବ।